ରାଜରାସ୍ତାରେ ଧାନ ପକାଇ ପ୍ରତିବାଦ। ଗୋଡ଼ଭାଗାରେ ଜାତୀୟ ରାଜପଥ ଅବରୋଧ କଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ରାଜରାସ୍ତାରେ ଧାନ ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ଗୋଡ଼ଭାଗାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ମଣ୍ଡିର ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ରାଜରାସ୍ତାରେ ଏହି ପ୍ରତିବାଦ ଯୋଗୁଁ ଯାହା ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତେବେ ଚାଷୀଙ୍କ ଚରମ ନିଷ୍ପତ୍ତି, ଯେତେବେଳେ ଆଲୋଚନା ବିଫଳ ହେଲା, ପରବର୍ତ୍ତୀ ସମୟରେ ରାଜରାସ୍ତାରେ ଧାନ ପକାଇ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲିପନ, ଯେତେବେଳେ ଆଲୋଚନା ବିଫଳ ହେଲା ତ ଚରମ ନିଷ୍ପତ୍ତି ନେଇଛନ୍ତି ଚାଷୀ। ରାଜରାସ୍ତାରେ ଧାନ ବସ୍ତା ପକାଇ ସେମାନେ ପ୍ରତିବାଦ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ରାସ୍ତାର ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ତ କ'ଣ ଦାବି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଡ଼ମ୍ବନାର କଥା ବର୍ତ୍ତମାନ ହେଉଛି 2ରୁ 3 ଘଣ୍ଟା ରାସ୍ତା ଅବରୋଧ ହେଲା। ବର୍ତ୍ତମାନ ରାସ୍ତା ଅବରୋଧରୁ ଚାଷୀମାନେ ହଟି ଯାଇଛନ୍ତି, କାରଣ ପ୍ରଶାସନ ତାଙ୍କର ଯୋଉ ଆଲୋଚନା ହେଇଛି, କିନ୍ତୁ ଯୋଉ ଆଲୋଚନା ହେଲା ପରେ ଗୋଟେ ଆମ ପାଖରେ ଯୋଉ ଦସ୍ତଖତ ପଡିଛି ଗୋଟେ କାଗଜରେ, ସେ କାଗଜଟି ଆମ ହାତରେ ଲାଗିଛି ଏବଂ ସେଥିରେ କଟନୀ ଛଟନୀକୁ ଜିଲ୍ଲା ପ୍ରଶାସନ ସ୍ୱୀକୃତି ଦେଇଛି। କାରଣ ସେଇଠି ଉପଜିଲ୍ଲାପାଳଙ୍କର ଦସ୍ତଖତ ପଡିଛି, ଲେଖା ହେଇଛି ଯେ ମିଲର ମାନେ ଯୋଉ ଧାନ ନେବେ, ଗୋଟେ କ୍ୱିଣ୍ଟାଲରେ 1 କେଜି ଧାନ କାଟିବେ ବା କଟନୀ ଛଟନୀ ହେବ 1 କେଜି, ଏବଂ ସେଥିରେ ପ୍ରଶାସନ ଇଏ ବୋଧେ ଓଡିଶା ଇତିହାସରେ କେବେ ଦେଖିନଥିବେ କି କେହି ଶୁଣି ନଥିବେ ଯେ ଯୋଉ କଟନୀ ଛଟନୀ ଅଛି ଏଥିରେ ସରକାର ମୋହର ଲାଗିଛି ବା ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେହେତୁ 4 କେଜି 5 କେଜି କାଟିବୁ ବୋଲି ମିଲର ମାନେ ଜିଦ୍ କରୁଥିଲେ, ଶେଷରେ 1 କେଜିକୁ ଆସିଲା ଏବଂ ସେଥିରେ ଚାଷୀ ମାନିବାକୁ ବାଧ୍ୟ ହୋଇଥିଲେ, କାରଣ ତାଙ୍କର ଧାନ ଦିନ ଦିନ ହେଲା ପଡି ରହିଥିଲା ଏବଂ ସେ ଧାନ କେମିତି ଉଠିବ, ଚାଷୀ ସେଇ ଚିନ୍ତାରେ 1 କେଜି କଟନୀ ଛଟନୀରେ ରାଜି ହେଇଥିଲେ ଏବଂ ତାପରେ ଯାଇ
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଛନ୍ତି, ବୁଝାସୁଝା ପରେ ରାଜରାସ୍ତାରୁ ହଟିଛନ୍ତି ଚାଷୀ ବା ରାସ୍ତା ଅବରୋଧ ବର୍ତ୍ତମାନ ସମୟରେ ହଟିଛି। ବହୁତ ବହୁତ ଧନ୍ୟବାଦ ଲିପନ ତମାମ ସୂଚନା ପାଇଁ। ରାଜରାସ୍ତାରେ ଧାନ ପକାଇ ପ୍ରତିବାଦ। ଗୋଡ଼ଭାଗାରେ ଜାତୀୟ ରାଜପଥ ଅବରୋଧ କଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ରାଜରାସ୍ତାରେ ଧାନ ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ଗୋଡ଼ଭାଗାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ମଣ୍ଡିର ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ରାଜରାସ୍ତାରେ ଏହି ପ୍ରତିବାଦ ଯୋଗୁଁ ଯାହା ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତେବେ ଚାଷୀଙ୍କ ଚରମ ନିଷ୍ପତ୍ତି, ଯେତେବେଳେ ଆଲୋଚନା ବିଫଳ ହେଲା, ପରବର୍ତ୍ତୀ ସମୟରେ ରାଜରାସ୍ତାରେ ଧାନ ପକାଇ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲିପନ, ଯେତେବେଳେ ଆଲୋଚନା ବିଫଳ ହେଲା ତ ଚରମ ନିଷ୍ପତ୍ତି ନେଇଛନ୍ତି ଚାଷୀ। ରାଜରାସ୍ତାରେ ଧାନ ବସ୍ତା ପକାଇ ସେମାନେ ପ୍ରତିବାଦ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ରାସ୍ତାର ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ତ କ'ଣ ଦାବି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଡ଼ମ୍ବନାର କଥା ବର୍ତ୍ତମାନ ହେଉଛି 2ରୁ 3 ଘଣ୍ଟା ରାସ୍ତା ଅବରୋଧ ହେଲା। ବର୍ତ୍ତମାନ ରାସ୍ତା ଅବରୋଧରୁ ଚାଷୀମାନେ ହଟି ଯାଇଛନ୍ତି, କାରଣ ପ୍ରଶାସନ ତାଙ୍କର ଯୋଉ ଆଲୋଚନା ହେଇଛି, କିନ୍ତୁ ଯୋଉ ଆଲୋଚନା ହେଲା ପରେ ଗୋଟେ ଆମ ପାଖରେ ଯୋଉ ଦସ୍ତଖତ ପଡିଛି ଗୋଟେ କାଗଜରେ, ସେ କାଗଜଟି ଆମ ହାତରେ ଲାଗିଛି ଏବଂ ସେଥିରେ କଟନୀ ଛଟନୀକୁ ଜିଲ୍ଲା ପ୍ରଶାସନ ସ୍ୱୀକୃତି ଦେଇଛି। କାରଣ ସେଇଠି ଉପଜିଲ୍ଲାପାଳଙ୍କର ଦସ୍ତଖତ ପଡିଛି, ଲେଖା ହେଇଛି ଯେ ମିଲର ମାନେ ଯୋଉ ଧାନ ନେବେ, ଗୋଟେ କ୍ୱିଣ୍ଟାଲରେ 1 କେଜି ଧାନ କାଟିବେ ବା କଟନୀ ଛଟନୀ ହେବ 1 କେଜି, ଏବଂ ସେଥିରେ ପ୍ରଶାସନ ଇଏ ବୋଧେ ଓଡିଶା ଇତିହାସରେ କେବେ ଦେଖିନଥିବେ କି କେହି ଶୁଣି ନଥିବେ ଯେ ଯୋଉ କଟନୀ ଛଟନୀ ଅଛି ଏଥିରେ ସରକାର ମୋହର ଲାଗିଛି ବା ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେହେତୁ 4 କେଜି 5 କେଜି କାଟିବୁ ବୋଲି ମିଲର ମାନେ ଜିଦ୍ କରୁଥିଲେ, ଶେଷରେ 1 କେଜିକୁ ଆସିଲା ଏବଂ ସେଥିରେ ଚାଷୀ ମାନିବାକୁ ବାଧ୍ୟ ହୋଇଥିଲେ, କାରଣ ତାଙ୍କର ଧାନ ଦିନ ଦିନ ହେଲା ପଡି ରହିଥିଲା ଏବଂ ସେ ଧାନ କେମିତି ଉଠିବ, ଚାଷୀ ସେଇ ଚିନ୍ତାରେ 1 କେଜି କଟନୀ ଛଟନୀରେ ରାଜି ହେଇଥିଲେ ଏବଂ ତାପରେ ଯାଇ
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଛନ୍ତି, ବୁଝାସୁଝା ପରେ ରାଜରାସ୍ତାରୁ ହଟିଛନ୍ତି ଚାଷୀ ବା ରାସ୍ତା ଅବରୋଧ ବର୍ତ୍ତମାନ ସମୟରେ ହଟିଛି। ବହୁତ ବହୁତ ଧନ୍ୟବାଦ ଲିପନ ତମାମ ସୂଚନା ପାଇଁ।